ପେଟ୍ରୋଲ ଏବଂ ଡିଜେଲକୁ ନେଇ ବଡ଼ ଖବର। ଗତ 10 ଦିନ ଭିତରେ ଆଜି ତୃତୀୟ ଥର ପାଇଁ ପେଟ୍ରୋଲ ଦର ବଢୁଛି ଏବଂ ପେଟ୍ରୋଲ 87 ପଇସା ବଢ଼ିଥିବା ବେଳେ ଡିଜେଲ ଦର 91 ପଇସା ବଢ଼ିଛି। ପୁଣି ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା ବଢ଼ିଛି ଏବଂ ଡିଜେଲ ଲିଟର ପିଛା 91 ପଇସା ବଢ଼ିଥିବା ନେଇ ସୂଚନା ମିଳିଛି। ଗତ 10 ଦିନ ଭିତରେ ତୃତୀୟ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ମହଙ୍ଗା ହେଉଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 106 ଟଙ୍କାରେ ପହଞ୍ଚିଲା। ସେଭଳି ଡିଜେଲ ଦର 97 ଟଙ୍କା ପାର କରିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ଦେଶରେ ବଢ଼ି ବଢ଼ି ଚାଲିଛି ତେଲ ଦର। ଅଳ୍ପ ଅଳ୍ପ କରି ତେଲ ଦର ବୃଦ୍ଧି ଗ୍ରାହକଙ୍କ ପକେଟ ଉପରେ ସିଧାସଳଖ ଚାପ ପକାଇବା ଆରମ୍ଭ କଲାଣି। ଏବଂ ଏ 10 ଦିନରେ ତୃତୀୟ ଥର ପାଇଁ ପେଟ୍ରୋଲ ଓ ଡିଜେଲର ଦର ମହଙ୍ଗା ହେଉଥିବା ନେଇ ସୂଚନା ମିଳୁଛି, ଯେଉଁଠି ଧୀରେ ଧୀରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଛି। ଯାହା ଆଶା କରାଯାଉଥିଲା ସେୟା ହିଁ ଦେଖିବାକୁ ମିଳୁଛି। କିନ୍ତୁ ପେଟ୍ରୋଲ ଓ ଡିଜେଲର ସଙ୍କଟ ଭିତରେ ଦର ବୃଦ୍ଧି ଇଏ ଜନତାଙ୍କ ପକେଟକୁ ସିଧାସଳଖ ପ୍ରଭାବିତ କରୁଛି। ଗୋଟେ ପଟେ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲର ସଙ୍କଟ ଦେଖିବାକୁ ମିଳୁଥିବା ବେଳେ ଏବେ ତେଲ ପୁଣି ମହଙ୍ଗା ହେବା ଆରମ୍ଭ କରିଛି। ପେଟ୍ରୋଲ ଯେଉଁଠି 10 ଦିନ ଭିତରେ ତୃତୀୟ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ମହଙ୍ଗା ହେଉଛି। 87 ପଇସା ଲିଟର ପିଛା ପେଟ୍ରୋଲ ବଢ଼ୁଛି, ଡିଜେଲ 91 ପଇସା ବୃଦ୍ଧି କରାଯାଇଛି। ଏ ବୋଝ ଉପରେ ନଳିତା ବିଡ଼ା ସଦୃଶ ପେଟ୍ରୋଲ ଏବଂ ଡିଜେଲ ଦର ପୁଣି ଥରେ ବଢ଼ାଯାଉଛି। ପେଟ୍ରୋଲ 87 ପଇସା ବଢ଼ିଥିବା ବେଳେ ଡିଜେଲ ବଢ଼ୁଛି 91 ପଇସା। 10 ଦିନରେ ଇଏ ତୃତୀୟ ଥର ପାଇଁ ବୃଦ୍ଧି ପେଟ୍ରୋଲ ଓ ଡିଜେଲ ଦରରେ ଦେଖିବାକୁ ମିଳିଛି। ୟାକୁ ନେଇକି ଆଲୋଚନା କରିବା, ଆମ ସହିତ ଅପଡେଟ୍ ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶୁଭଲକ୍ଷ୍ମୀ ଯୋଡ଼ି ହେଉଛନ୍ତି। ଶୁଭଲକ୍ଷ୍ମୀଙ୍କ ସହିତ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ଏଭଳି ସ୍ଥିତିରେ ଆମେ ଦେଖୁଛୁ ଯୋଉଠି ପେଟ୍ରୋଲ ଏବଂ ଡିଜେଲ ଦର ବଢୁଛି, ତାକୁ ନେଇକି ଗ୍ରାହକଙ୍କ ଭିତରେ କେମିତି ଅସନ୍ତୋଷ ଆପଣ ଦେଖୁଛନ୍ତି? କାରଣ ଆପଣଙ୍କ ସହିତ ହିଁ ଆମେ ଆଲୋଚନା କରିଥିଲୁ 3-4 ଦିନ ପୂର୍ବରୁ, ପାଖାପାଖି ପେଟ୍ରୋଲ ପମ୍ପରେ ଥିଲେ କି କେମିତି ଗୋଟେ ପଟେ ପେଟ୍ରୋଲ ଡିଜେଲର ସଙ୍କଟ, ଅନ୍ୟପଟେ ପଇସା ବଢ଼ାଯାଉଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି। ଲୋକଙ୍କ ପକେଟ ଉପରେ କେମିତି ମାଡ଼ ହେଉଛି?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ନିଶ୍ଚିତ ଭାବେ ଏଇଟା ସାଧାରଣ ଲୋକଙ୍କ ଉପରେ ବୋଝ ଉପରେ ଲଳିତା ବିଡ଼ା ସାଜିଛି, କାରଣ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ପରିସ୍ଥିତି ରହିଛି ତାର ସିଧାସଳଖ ପ୍ରଭାବ ତୈଳ ବଜାର ଉପରେ ପଡ଼ିଛି। ଆଜି ତୃତୀୟ ଥର ପାଇଁ ଗତ 10 ଦିନରେ ଯଦି ଦେଖିବା ତୃତୀୟ ଥର ପାଇଁ ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତା ବଢ଼ିଛି। ଆମେ ଦେଖିଥିଲେ ଯେଉଁଭଳି ଭାବେ ପେଟ୍ରୋଲ ରେଟ୍, ପେଟ୍ରୋଲ ହଉ ଡିଜେଲ ହଉ ରେଟ୍ ବଢ଼ିଥିଲା, ଆଜି ପୁଣି ବଢ଼ିଛି। ଆଜି କେତେ ଅଛି ପେଟ୍ରୋଲ ରେଟ୍, କେତେ ଅଛି ଡିଜେଲ କେତେ ଅଛି?
ଆଜି ପେଟ୍ରୋଲ ରେଟ୍ ଅଛି 106 ଟଙ୍କା 36 ପଇସା, ଆଉ ଡିଜେଲ ରେଟ୍ ଅଛି 97 ଟଙ୍କା 92 ପଇସା।
ଆଚ୍ଛା, ତ ଗ୍ରାହକଙ୍କ ଉପରେ କେତେ ପ୍ରଭାବ ପଡ଼ୁଛି? କାରଣ ଇଏ ବାରମ୍ବାର ରେଟ୍ ବଢ଼ୁଛି, ତୈଳ ଏକରେ ଅଭାବୀ ରହୁଛି ଗୋଟେ ପ୍ରକାର କୁହାଯାଉଛି, ଅନ୍ୟପଟେ ରେଟ୍ ବଢ଼ୁଛି।
ହଁ, ରେଟ୍ ତ ବଢ଼ି ଚାଲିଛି, ତିନିଥର ବଢ଼ିଲାଣି, 5-7 ଦିନ ଭିତରେ ତିନିଥର ରେଟ୍ ବଢ଼ିଲାଣି। ଯେହେତୁ ତେଲ ସର୍ଟେଜ୍ ଅଛି, ଆଉ ସରକାର ଧୀରେ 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 ବଢ଼ଉଛନ୍ତି, ଲୋକଙ୍କୁ ଯେମିତି ଅସୁବିଧା ନ ହୁଏ। ଆଉ
ପୁଣି ଥରେ ରେଟ୍ ବଢ଼ିଛି। ଜଣେ ସାଧାରଣ ଲୋକ ହିସାବରେ, ମାନେ ଆପଣ ବି ଆସୁଛନ୍ତି ଗାଡ଼ିରେ ପେଟ୍ରୋଲ ପକେଇବାକୁ, କେତେ ବାଧୁଛି, ପକେଟକୁ ବାଧୁଛି ରେଟ୍?
ହଁ, ବାଧିବ ତ ନିଶ୍ଚୟ। କାଲି ଯେଉଁ 2-4 ଦିନ ତଳେ ବଢ଼ିଥିଲା ରେଟ୍ 3 ଟଙ୍କା ଉପରେ, ତାପରେ ବି ଟଙ୍କାଏ ଲେଖା ବଢ଼ିଲା, ଆଉ ଆଜି ବି ବଢ଼ିଛି ଟଙ୍କାଏ। ଲୋକମାନେ ଯେଉଁମାନେ ତେଲ ପକାଇବାକୁ ଆସୁଛନ୍ତି ଆମ ପେଟ୍ରୋଲ ପମ୍ପକୁ, ବାଧିବ ତ ନିଶ୍ଚୟ।
106 ଟଙ୍କା ହେଇଯାଇଛି ପେଟ୍ରୋଲ।
ଆଜ୍ଞା, 106 ଟଙ୍କା 36 ପଇସା ଆଜିର ରେଟ୍ ହେଇଗଲା। ଆଉ ନିଶ୍ଚୟ ତ ଲାଗୁ କଷ୍ଟ ତ ଯେମିତି ହେବ, ଗରିବ ଲୋକମାନେ କେମିତି ଆଉ ଟଙ୍କାଏ, ଯେଉଁମାନେ 90 ଟଙ୍କା 80 ଟଙ୍କା ଯେଉଁଟା ପାଉଥିଲେ, ଯଦି 106 ଟଙ୍କା 36 ପଇସା ହେଲା, ନିଶ୍ଚୟ ତ ବାଧିବ। ସେ ପେଟ୍ରୋଲ ପମ୍ପ କର୍ମଚାରୀ ବା କ'ଣ କରିପାରିବେ?
ପେଟ୍ରୋଲ ପମ୍ପ ରେଟ୍ ରହିଛି, ନିଶ୍ଚିତ ଭାବେ ବାଧିବ, କାରଣ ଗାଡ଼ି ଚଲାଉଛନ୍ତି ମାନେ ପେଟ୍ରୋଲ ଡିଜେଲ ତ ପକେଇବାକୁ ପଡ଼ିବ। ଆଜି ପୁଣି ରେଟ୍ ବଢ଼ିଛି।
ହଁ, ତ ସାହିତ୍ୟ ବାଧିବ ସମସ୍ତଙ୍କୁ, ଆଉ ଯାହାହେଲେ ତ ପକାଇବାକୁ ପଡ଼ିବ ନା। କାମ ତ ଯାହାର ଡ୍ୟୁଟି ଫ୍ୟୁଟି ଅଛି, ଭଲ ମନ୍ଦ ସବୁ ତ ଦେଖିବାକୁ ପଡ଼ିବ। ଆଉ ଏଇଟା ତ ସରକାର କରୁଛନ୍ତି, ଆଉ ଆମେ ଆଉ କ'ଣ କହିବୁ? ହଁ, 106 ତ ଟପି ଯାଇଛି।
କଷ୍ଟ ହେଉଛି?
କଷ୍ଟ ତ ସାଇଡ଼ ତ ହେବ ଏଇଟା।
ଆଉ ଗ୍ରାହକ ଅଛନ୍ତି। ଆପଣ ପେଟ୍ରୋଲ ରେଟ୍, ପେଟ୍ରୋଲ ଡିଜେଲ ପୁଣି ବଢ଼ିଛି ତୃତୀୟ ଥର ପାଇଁ, ଏ 10 ଦିନ ଭିତରେ ତୃତୀୟ ଥର ପାଇଁ ବଢ଼ିଛି। ଆଉ ସାଧାରଣ ଲୋକଙ୍କୁ ଏଇଟା ବାଧୁଛି ପକେଟ?
ସାଧାରଣ ଲୋକ ତ ବହୁତ ହଇରାଣ ହେବେ। ଆମେ ତ ଏକରେ ପେଟ୍ରୋଲ ଆଉ ପକେଇ ପାରିବୁନୁ, ଗାଡ଼ି ଚଲେଇବୁ କ'ଣ? ସେଥିପାଇଁ ଆଉ କ'ଣ କରିବା? ତ ଏ ସରକାରଙ୍କୁ ଆଣିକିରି ବହୁତ ଇଏ।
ସରକାର ଏବେ ଇଭି ଗାଡ଼ି ଚଲେଇବା ପାଇଁ କହୁଛନ୍ତି, କାରଣ ଯେହେତୁ ଦରଦାମ ବଢୁଛି, ପେଟ୍ରୋଲ ନିଅଣ୍ଟ ରହୁଛି।
ଇଭି ଗାଡ଼ି ତ ମାନେ 1,45,000 ଇଏ ପଡ଼ୁଛି। ତେଣୁ ସେ ଅନୁସାରେ ବଜେଟ୍ ହେଲେ ଆମେ କିଣିବୁ। ତେଣୁ ଯାହା ତ ଅଛି ସେ ଅନୁସାରେ ଚଲେଇଛୁ, ଯାହା ହେବ।
ଆପଣ ସୁଶ୍ରୀ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ଯେଉଁ ଗ୍ରାହକମାନେ ଆମେ କହିବା ଆସିଥିଲେ, ଏଠି ପେଟ୍ରୋଲ ପକାଉଛନ୍ତି। ଆପଣ ବୋଧେ ବିଜନେସକୁ ମାନେ ଏମିତି ଡୋର ଟୁ ଡୋର ବୁଲିକି ଆପଣ ବିଜନେସ୍ କରୁଛନ୍ତି?
ହଁ।
ପେଟ୍ରୋଲ ରେଟ୍ ପୁଣି ବଢ଼ିଗଲା, କେତେ ବାଧୁଛି?
ପେଟ୍ରୋଲ ରେଟ୍ ବାଢ଼ିଛି ମାନେ ତ ବଢ଼ିବ ନା, ଏ ପୁରା 5-6 ଟଙ୍କା ବଢ଼ିଗଲା ଆଉ ସମସ୍ତ ଜିନିଷ ରେଟ୍ ବାଢ଼ି ଯାଉଛି।
କାରଣ ଏଇଟା ଥାର୍ଡ ଟାଇମ୍ ପାଇଁ, ଲାଷ୍ଟ 10 ଡେଜ୍ରେ ଯଦି ଦେଖିବା, ଏଇଟା ତୃତୀୟ ଥର ପାଇଁ ରେଟ୍ ବଢ଼ୁଛି।
କ'ଣ ରେଟ୍ ତ ସମସ୍ତ ବାଢ଼ି ଯାଉଛି, ସବୁବେଳେ ବାଢ଼ି ଯାଉଛି ପେଟ୍ରୋଲ ରେଟ୍। ଏଇନା ତ ଅଧିକା ବଢ଼ିଗଲା, ଆଉ କ'ଣ କରିବି? ସମସ୍ତ ମାଲ ରେଟ୍ ବଢ଼ାଇ ଦେଉଛି ଆମର ଏ ସରକାର ଆସିକି।
ସାଧାରଣ ଲୋକଙ୍କ ପାଇଁ, ଯେଉଁମାନେ ବୁଲିକି ମାନେ ଗରିବ ଲୋକଙ୍କ ପାଇଁ, ଯେଉଁମାନେ ଗାଡ଼ି ନ ନେଲେ ମାନେ ଯିବାକୁ କାମକୁ ଯିବାକୁ ପଡ଼ୁଛି, ବାଧ୍ୟ ଗାଡ଼ି ନେଇକି ଯାଉଛନ୍ତି, ତ ସେ ଜାଗାରେ ସେମାନେ ଯେତେବେଳେ ବାରମ୍ବାର ରେଟ୍ ବଢ଼ୁଛି, ତେଲର ଅଭାବ ରହୁଛି, ଏସବୁ ତାଙ୍କ ଉପରେ ପ୍ରଭାବ ପକାଉଛି ଭାବୁଛନ୍ତି?
ସେମିତି ତ ତେଲର ଅଭାବ ରହୁଛି ବୋଲେ ସେମିତି ମନେ ହେଉନି। ତେଲ ତ ସବୁବେଳେ ମିଳୁଛି, ଏତେ ତେଲ ମିଳୁନି ସେମିତି କିଛି ନାହିଁ। ତେଲ ତ তোমার ମିଳିଲେ ପରେ ସେମିତି ହେବନି। তোমার ସବୁବେଳେ ତ ତେଲ ମିଳୁଛି, ତେଲ ନା ମିଳିଲେ କ'ଣ ହେବ? ପମ୍ପ ବନ୍ଦ ହେଇଯିବ। ତ ତେଲ ତ ମିଳୁଛି, ରେଟ୍ ଏଇଟା ବଢ଼ାଇବା ପାଇଁ ଏମିତି ହେଉଛି ନା, ଆହୁରି ରେଟ୍ ବଢ଼ାଇ ଦେବ ହେବ। ରେଟ୍ ତ ବାଢ଼ିଛି ମାନେ ବାଧିବ ନା। କେତେ 5-6 ଟଙ୍କା ରେଟ୍ ବଢ଼ିଗଲା। ଠିକ୍ ଅଛି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ଗ୍ରାହକଙ୍କ ପ୍ରତିକ୍ରିୟା ଆମେ ନେଉଥିଲେ, ଯେଉଁଭଳି ଭାବେ ରେଟ୍ ବାରମ୍ବାର, ତେଲ ରେଟ୍, ପେଟ୍ରୋଲ ହଉ ଡିଜେଲ ରେଟ୍ ବାରମ୍ବାର ଯେଉଁଭଳି ଭାବେ ବୃଦ୍ଧି ପାଉଛି, ସାଧାରଣ ଖାଉଟି ଯେଉଁମାନେ ଅଛନ୍ତି ତାଙ୍କୁ ନିହାତି ଭାବେ ଏଇଟା ପ୍ରଭାବ ପକେଇଛି ତାଙ୍କ ଉପରେ। ଅନ୍ୟପଟେ ଯେଉଁଭଳି ଭାବେ ଯଦି ଏଇ ମଧ୍ୟପ୍ରାଚ୍ୟର ଯେଉଁ ଯୁଦ୍ଧ ଲାଗି ରହିଛି, ଏଭଳି ଆଗକୁ ଲାଗି ରହିଲେ ପରିସ୍ଥିତି ଆହୁରି ଭୟଙ୍କର ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁଭଳି ଭାବେ ଦର ବୃଦ୍ଧି ପାଉଛି, ବାରମ୍ବାର ବୃଦ୍ଧି ପାଉଛି, ତା ସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ପାଲଟିଛି। ସୁଶ୍ରୀ।
ନିହାତି, ଏବଂ ଏମିତି ସ୍ଥିତି ଯେତେବେଳେ ମଧ୍ୟପ୍ରାଚ୍ୟରେ ଲାଗି ରହୁଛି ଶୁଭଲକ୍ଷ୍ମୀ, ଆମେ ଦେଖୁଛୁ ଏବଂ ବଡ଼ ପ୍ରଭାବ ଏହାର ଲୋକଙ୍କ ଉପରେ ପଡୁଛି ସିଧାସଳଖ ଦେଖୁଛୁ। ଗୋଟେ ପଟେ ପେଟ୍ରୋଲ ଏବଂ ଡିଜେଲର କମି ଦେଖିବାକୁ ମିଳୁଛି, ଅନ୍ୟପଟେ ଦରଦାମ ବି ବଢ଼ିବାରେ ଲାଗିଛି ଏବଂ ପେଟ୍ରୋଲ ଡିଜେଲର ଦରଦାମ ବଢ଼ିବା ଅର୍ଥାତ୍ ସାଧାରଣ ଯେଉଁ ଆବଶ୍ୟକୀୟ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି ସେ ଦର ବି ବଢ଼ିବ ଯେତେବେଳେ ପରିବହନ ଖର୍ଚ୍ଚ ବଢ଼ିବ, କାରଣ ପେଟ୍ରୋଲ ଡିଜେଲ ଖର୍ଚ୍ଚ ବଢ଼ିଲା, ଟଙ୍କା ବଢ଼ିଲା, ପରିବହନ ଖର୍ଚ୍ଚ ବଢ଼ିବ, ଅତ୍ୟାବଶ୍ୟକ ସାମଗ୍ରୀ ଖର୍ଚ୍ଚ ବି ଅଧିକ ହେବ।
ନିଶ୍ଚିତ ଭାବେ ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ତାର ସିଧାସଳଖ ପ୍ରଭାବ ପଡ଼ିବ ବଜାର ଉପରେ। କାରଣ ଆପଣଙ୍କର ଗାଡ଼ି, ସାଧାରଣ ଲୋକଙ୍କର ଯେଉଁ ଯାତ୍ରୀ ଭଡ଼ା, ବସ୍ ଗୁଡ଼ିକ ଯାତ୍ରୀ ଭଡ଼ା କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ଯାତାୟାତ କରୁଛି ବା ଆମଦାନୀ ହେଉଛି ସେ ଟ୍ରକ୍ ଭଡ଼ା କୁହନ୍ତୁ, ବିଭିନ୍ନ ପ୍ରକାର ଭଡ଼ା ମଧ୍ୟ ବୃଦ୍ଧି ପାଇବ, ଯାହାର ପ୍ରଭାବ ସିଧାସଳଖ ଆମେ କହିବା ଲୋକଙ୍କ ଉପରେ ହିଁ ପଡ଼ିବ। କାରଣ ଏଇ ଉପରେ ଆହୁରି ମଧ୍ୟ ଆମେ ଯେଉଁ ଗ୍ରାହକମାନେ ଏଠି ଆସୁଛନ୍ତି ତାଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। କାରଣ ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଛି, ତାର ସିଧାସଳଖ ପ୍ରଭାବ ପଡ଼ୁଛି ବଜାର ଉପରେ। ଗାଡ଼ି ମଟର ଚଳାଚଳ ବା ଯେଉଁ ଜିନିଷ ବାହାରୁ ଯେତେବେଳେ କୌଣସି ଜିନିଷ ଆସୁଛି, ତ ସେ ସମୟରେ ଯେଉଁ ପ୍ରଭାବ ପଡ଼ୁଛି ଖାଉଟିଙ୍କ ଉପରେ ହିଁ ତାର ସିଧାସଳଖ ପ୍ରଭାବ ପଡ଼ୁଛି। ଦର ଆଜି ପୁଣି ବଢ଼ିଛି, ପେଟ୍ରୋଲ ଡିଜେଲ ଦୁଇଟା ଯାକ, କେତେ ପ୍ରଭାବ ପଡ଼ୁଛି?
ବହୁତ ବଢ଼ୁଛି। ବଢ଼ିବାର କାରଣ ହେଉଛି ଯେଉଁ ସରକାରର ପତନର ସମୟ ଆସିଲା, ସେଥିପାଇଁ ବଢ଼େଇଛନ୍ତି। ଆଉ କ'ଣ କହିବି?
ଆପଣ ସୁଶ୍ରୀ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁ ଗ୍ରାହକମାନେ ଥିଲେ ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ, କାରଣ ତାଙ୍କ ପାଇଁ ଏଇଟା ଗୋଟେ କଷ୍ଟକର ସିଚୁଏସନ୍। ତାଙ୍କ ପାଇଁ କ'ଣ,
ନିଶ୍ଚୟ ମଧ୍ୟବିତ୍ତ ଏବଂ ଦୈନିକ ଯାତାୟାତ କରୁଥିବା ବ୍ୟକ୍ତିବିଶେଷଙ୍କ ପକେଟ ଉପରେ ସିଧାସଳଖ ଆର୍ଥିକ ବୋଝ ଏବଂ ବଡ଼ ପ୍ରଭାବ ପଡୁଛି, କାରଣ ଦରଦାମ ବଢ଼ିବା, ବିଭିନ୍ନ ସମୟରେ ଇନଫ୍ଲେସନକୁ ନିୟନ୍ତ୍ରଣ କରିବା ଏବଂ ତେଲର ଦର ଏବେ ସମୟରେ ବଢ଼ିବା, ତେଲ ସଙ୍କଟ ରହିବା, ତେଲ ଦର ବଢ଼ିବା, ଯାହାଫଳରେ କି ବାକି ସବୁ ଜିନିଷ ଗୁଡ଼ିକ ପ୍ରଭାବିତ ହେଉଛି, ଯାହାକୁ ନେଇକି ସାଧାରଣ ଲୋକ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି, ଯାହାର ପ୍ରତିକ୍ରିୟା ଆପଣ ସିଧାସଳଖ ଜନତାଙ୍କ ମୁହଁରୁ ଦେଖୁଥିଲେ। ଧନ୍ୟବାଦ, ଆମ ସହିତ ଶୁଭଲକ୍ଷ୍ମୀ ଥିଲେ ଅଧିକ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ ସମ୍ପର୍କ ଏକ ଭରସାର।